ଅକ୍ଟୋବର ୯ ତାରିଖରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର। ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହୋଇଥିବାରୁ ଆୟୋଜକ ଆଉ ଶ୍ରଦ୍ଧାଳୁ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ପ୍ରତିକୂଳ ପାଗକୁ ଦେଖି ପୂଜା ମଣ୍ଡପଗୁଡ଼ିକରେ ଆଗୁଆ ତୋରଣ କାମ ଆରମ୍ଭ ହୋଇଯାଇଛି।
ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ବିଭିନ୍ନ ମଣ୍ଡପରେ ଆଗେଇ ଚାଲିଛି ମୂର୍ତ୍ତି ନିର୍ମାଣ କାମ। ମା ଲକ୍ଷ୍ମୀଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଦୋମାଟିଆ ହୋଇ ଖଡ଼ି ରଙ୍ଗ ପାଇଁ ଅପେକ୍ଷାରେ ରହିଛି। ଭଳିକି ଭଳି ସୁଉଚ୍ଚ ତୋରଣ ପାଲଟିବ ଚଳିତ ବର୍ଷ ଲକ୍ଷ୍ମୀ ପୂଜାର ଅନ୍ୟତମ ଆକର୍ଷଣ। ତୋରଣ ସାଙ୍ଗକୁ ଆଲୋକସଜ୍ଜା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। 7 ଦିନ ବ୍ୟାପୀ ରୀତିନୀତି ଅନୁଯାୟୀ କେନ୍ଦ୍ରାପଡ଼ା ସହର ତଥା ଏହାର ଉପକଣ୍ଠରେ ଥିବା ପ୍ରାୟ 67ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କ ଆରାଧନା କରାଯିବ।
ଆମେ ମଧ୍ୟ ଆମ ପୂଜାରେ ଆମେ CCTV ଲଗାଇଛୁ ଏବଂ ଲୋକମାନେ କେମିତି ଶୃଙ୍ଖଳା ସହିତ, ଏବଂ ଏ ବର୍ଷ ବହୁତ ଲୋକ ହେବେ, କେମିତି ଶୃଙ୍ଖଳା ସହିତ ଦେଖିବେ, ତାକୁ ଆମେ ସେ ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଆମେ ମଧ୍ୟ ସଜାଗ ରହିଛୁ।
ଏ ବର୍ଷ ଆମେ ଦେଖୁଛୁ ପ୍ରାୟ ଲୋକଙ୍କ ମନରେ ଭାରି ଉତ୍ସାହ। ପୂଜାଟି ଏ ବର୍ଷ ବହୁ ଆଡ଼ମ୍ବରରେ ହେବ ବୋଲି ସମସ୍ତଙ୍କର ଇଚ୍ଛା। ଆମେ ମଧ୍ୟ ସେ ଚାହୁଁଛୁ। ସଦ୍ଭାବନା ଯେଉଁ ପୂଜା କମିଟିର, ଯେଉଁ ଆମର ସାଧାରଣ ଯେଉଁ ଅଛନ୍ତି ସବୁ କମିଟିର ଲୋକମାନେ, ସେମାନଙ୍କ ମଧ୍ୟରେ ଗୋଟାଏ ଉତ୍ସାହ ଯେ ଏ ବର୍ଷ ପୂଜାଟିକୁ ଆମେ ବହୁ ଆଡ଼ମ୍ବରରେ କରିବୁ ବୋଲି ଇଚ୍ଛା କରୁଛୁ।
କରୋନା ମହାମାରୀ ପାଇଁ ଗତ 2 ବର୍ଷ ନାନା କଟକଣା ଭିତରେ ପୂଜା କାର୍ଯ୍ୟ କରାଯାଇଥିଲା। ମୂର୍ତ୍ତି ଉଚ୍ଚତା ହ୍ରାସ ସହ ମଣ୍ଡପ ସାମ୍ନାରେ ପାଲ ବାନ୍ଧି ପୂଜା କରିବା ପାଇଁ ନିର୍ଦ୍ଦେଶ ଥିଲା ପ୍ରଶାସନର। କିନ୍ତୁ ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଶ୍ରଦ୍ଧାଳୁ ଏବଂ ଆୟୋଜକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସହରର ଥାନପତି ପୂଜା ମଣ୍ଡପ, ଖଡ଼ିଅଙ୍ଗ, ବଣିଆମାଳ, ବଳଗଣ୍ଡି, ତିନିମୁହାଣୀ ପୂଜା କମିଟି ଏବଂ ସଦ୍ଭାବନା କ୍ଲବ ପକ୍ଷରୁ ଚଳିତ ବର୍ଷ କିଛି ସ୍ୱତନ୍ତ୍ର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସମସ୍ତେ ଏଇଭଳିଆ ଉତ୍ସାହ ଅଛନ୍ତି ଯେ କାଲି ପଳେଇ ଆସନ୍ତେ, କିନ୍ତୁ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଯାହା ପେଣ୍ଡାଲ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଯେଉଁ ତୈରି ହେଇ ଚାଲିଛି, ଆଗାମୀ ଦିନରେ ଯେଉଁ ଲାଇଟ୍ର ଯାହା ସାଜସଜ୍ଜା ଆସିବ, ଆମେ କେନ୍ଦ୍ରାପଡ଼ା ହୟତ ସବୁଠାରୁ ଓଡ଼ିଶାରେ 1 ନମ୍ବର ହେଇକରି ଗଜଲକ୍ଷ୍ମୀ ପୂଜାରେ ଆମେ ଆଶା କରୁଛୁ।
ଜୋରସୋର ଆମର ଚାଲିଛି ଗଣପର୍ବ ବିଷୟରେ ଆଲୋଚନା। ଆଉ ଗଣପର୍ବ ଆମର ଶାନ୍ତି ଶୃଙ୍ଖଳା କେମିତି ଆମର ଲକ୍ଷ୍ମୀ ପୂଜା ଇଏ ହେଉଛି କେନ୍ଦ୍ରାପଡ଼ାର 1918 ମସିହାର ଜିନିଷ, ତାକୁ କେମିତି ଆମେ ନିର୍ବାହ କରିବୁ, ସେଇଟା ଆମର ବଡ଼ ଲକ୍ଷ୍ୟ।
ଅକ୍ଟୋବର ୯ରୁ 15 ଯାଏ ପୂଜା ଚାଲିବ। 16ରେ ମେଳଣ, 17ରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।